ତିତଲି ପରେ ଏବେ ପେତାଇ। ଅମଳ ବେଳେ ପେତାଇ ପ୍ରଭାବରେ ହୋଇଥିବା ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ ହୋଇଛି। କ୍ଷେତଠାରୁ ଖଳା ପର୍ଯ୍ୟନ୍ତ ସବୁଠି ବର୍ଷା ପ୍ରଭାବରେ ନଷ୍ଟ ହୋଇଯାଇଛି ଧାନ ଫସଲ। ବିଲ, ଖଳା ଏବଂ ମଣ୍ଡିରେ ଲଗାଣ ବର୍ଷା ଯୋଗୁଁ ପାଣି ପଶି ଧାନ ଓଦା ହୋଇଥିବାରୁ ଗଜା ହୋଇଯିବା ଆଶଙ୍କା ବଢ଼ିଯାଇଛି। ଧାର କରଜ କରି ଫସଲ କରିଥିବା ଚାଷୀ ଏବେ କେମିତି ଋଣ ଶୁଝିବେ ସେ ନେଇ ଚିନ୍ତାରେ। ଆସନ୍ତୁ ଦେଖିବା ଗଜପତି ଏବଂ କେନ୍ଦୁଝର ଜିଲ୍ଲାରୁ ଏ ରିପୋର୍ଟ।
ସୁନାର ଫସଲ ଉପରେ ପ୍ରକୃତିର ଛାଟ। ପେତାଇ ପ୍ରଭାବରେ ହୋଇଥିବା ବର୍ଷା ଚାଷୀ ଆଖିରୁ ନିଦ ହଜେଇ ଦେଇଛି। ଖଳା ହେଉ କି ବିଲ, ସବୁଆଡ଼େ ପାଣି ଆଉ ପାଣି। ଅଦିନିଆ ବର୍ଷା ଯୋଗୁଁ କେହି ବି ବର୍ତ୍ତି ନାହାନ୍ତି। ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲାର। ଦେଖନ୍ତୁ କେମିତି ବିଲରେ ମିଳେଇ ଯାଇଛି ଧାନ। ଆଣ୍ଠୁଏ ଆଣ୍ଠୁଏ ପାଣିରେ ବୁଡ଼ି ନଷ୍ଟ ହୋଇଯାଇଛି କଟା ହୋଇଥିବା ଧାନ। ସେପଟେ ଖଳାକୁ ଆସିଥିବା ଧାନ ଓ ମଣ୍ଡିରେ ବିକ୍ରି ନ ହୋଇ ପଡ଼ି ରହିଥିବା ଧାନର ବି ସମାନ ଅବସ୍ଥା। ପଲିଥିନ୍ ଢାଙ୍କି ଧାନକୁ ସୁରକ୍ଷିତ ରଖିବା ଲାଗି ଚାଷୀ ଉଦ୍ୟମ କରିଥିଲେ, ହେଲେ ଲଗାଣ ବର୍ଷା ଯୋଗୁଁ ପାଣି ପଶି ଧାନ ଓଦା ହୋଇଯାଇଛି। ତିତଲିର କ୍ଷତିପୂରଣ ପାଇନଥିବା ବେଳେ ଏବେ ପେତାଇର ଝଡ଼ ଯେପରି ଚାଷୀଙ୍କର ଦୁଃଖକୁ ଦ୍ୱିଗୁଣିତ କରିଛି। ଅନ୍ୟପଟେ ଅନେକ ଜାଗାରେ କ୍ଷତି ହୋଇଥିବା ଅଭିଯୋଗ ଆସିଥିବା ବେଳେ ଏଗୁଡ଼ିକ ଅନୁଧ୍ୟାନ କରାଯାଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ସବୁ ଅଛି। ଦେଖନ୍ତୁ, ଆମକୁ ତିତଲି ପଇସା ଏବେ ପର୍ଯ୍ୟନ୍ତ ଆସିନି, 5 ପଇସା ଆଇନି। କି ବୋଇଲେ ସରକାର ଆସନ୍ତି, ଦେଖୁଛନ୍ତି, ବାହାରି ଯାଉଛନ୍ତି। ଆଉ ଆସନ୍ତି, ତୁମକୁ ପଇସା ଆସିବ ବୋଲି କହୁଛନ୍ତି ସିନା, ଏବେ ପର୍ଯ୍ୟନ୍ତ 5 ପଇସା ଆସିନି। ଆଉ ଥରେ ଏବେ ବର୍ଷା ପଡ଼ିଲା, ଦେଖନ୍ତୁ ଆମ ଧାନ ଯାକ କେମିତି ହେଇଗଲା, କେତେ ନଷ୍ଟ ହେଇଗଲା।
ପାଡ଼ୁକ ଆମେ ଗଦା କରିଦେଲୁ, ଧାନ କଟା କରି ଅମଳ କରି ଗଦା କରିଦେଲୁ, ତଥାପି ମଧ୍ୟରୁ ବର୍ଷା ପଡ଼ିକିରି ସେ ପାଲ ଉଡ଼େଇ ନେଇଗଲାଣି। ଏବେ ଧାନ ଗଦା କରିଦେଇଛୁ, ମାତ୍ର ଗଜା ହେଇଯିବାର ସମ୍ଭାବନା। ଆଉ ବର୍ଷାକୁ ସମ୍ଭାଳିବ, କେତେ ସମ୍ଭାଳିବ? 24 ଘଣ୍ଟା ହେଲାଣି ପାଣିରେ ସବୁ ନଷ୍ଟ ହେଇଗଲାଣି।
ଆମର ସମସ୍ତ ଫିଲ୍ଡ ଲେଭେଲ୍ ଅଫିସର୍ସ ମୁତାୟନ ଥିଲେ, ସିନିୟର ଅଫିସର ମାନେ ସାଇଟ୍ରେ ଥିଲେ। ଆଉ ଅଲ୍ଟିମେଟଲି ଏଗ୍ରିକଲଚର ଆଉ ହର୍ଟିକଲଚର, ରେଭିନ୍ୟୁ ଏମାନଙ୍କ ସହିତ ଗୋଟେ ଜଏଣ୍ଟ ଭେଞ୍ଚର କଲା ପରେ, କ୍ରପ୍ ଲସ୍ର ଅଟକଳ କଲା ପରେ ଆମେ ସରକାରଙ୍କ ସହିତ ସୁପାରିଶ କରିବୁ, ଯାହା ଆପ୍ରୁଭାଲ୍ ହେବ ସେ ପରେ ଜଣାଇବୁ।
ଆଉ ଏ ହେଉଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର ଦୃଶ୍ୟ। ବ୍ଲକର ପ୍ରାୟ 500 ହେକ୍ଟର ଜମିରେ ଧାନ ଚାଷ ହୋଇଥିଲା। କିଛି ଚାଷ ଜମିରେ ଧାନକୁ ବିଡ଼ା ବାନ୍ଧି ରଖିଥିଲେ ମଧ୍ୟ ଗତ 2 ଦିନ ଧରି ଲାଗି ରହିଥିବା ବର୍ଷା ଯୋଗୁଁ ଜମିର ଧାନ ବିଡ଼ା ଉଠିପାରୁନି। ବର୍ତ୍ତମାନ କିଛି ଉପାୟ ନ ପାଇ ପାଣିରୁ ଛାଡ଼ି କିଏ ହିଡ଼ରେ ରଖୁଛି ତ ଆଉ କିଏ ଖଳାରୁ ଧାନକୁ ସାଉଁତୁଛି। ଅନ୍ୟପଟେ କିଛି ଚାଷୀଙ୍କ ପାଖରେ ପର୍ଯ୍ୟାପ୍ତ ପଲିଥିନ୍ ନଥିବାରୁ ଚାଷୀଙ୍କ ଧାନ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ତେବେ ସରକାରୀ ନିର୍ଦ୍ଦେଶ ଅନୁସାରେ ଚାଷୀଙ୍କ କ୍ଷୟକ୍ଷତିର ଆକଳନ କରି କ୍ଷତି ଭରଣା ପାଇଁ ପଦକ୍ଷେପ ନିଆଯିବ ବୋଲି ସ୍ଥାନୀୟ ତହସିଲଦାର କହିଛନ୍ତି।
ଗୋଟେ ଜମିରେ 30,000 ପାଖାପାଖି ଚାଷ ପାଇଁ ସାର ଫାର ବିହନ ଫିହନ ସବୁ କଷ୍ଟ କରିକି ତାକୁ କାଦୁ କରିକି ଏସବୁ ରୁଆ ରୁଇ କରିଥିଲୁ। ଆଉ ଧାନ ଅମଳ ସମୟରେ ଏସବୁ ବର୍ତ୍ତମାନ ପାଣି ଦେଖନ୍ତୁ କେମିତି ଭାସୁଛି ସାର୍ ପାଣି। ଆଉ ଏଥିରେ ସରକାର ଯାହା ଯେମିତି ସାହାଯ୍ୟ କରିବା କଥା କରିବେ ଆଜ୍ଞା, ଆଉ କ'ଣ କରିବୁ ଆଜ୍ଞା। ଆମର ତ ଦାନା ବୁଡ଼ିଗଲା ବର୍ଷକର, ଆମେ ବର୍ତ୍ତମାନ ଖାଇବୁ କେମିତି, ଚଳିବୁ କେମିତି, ଆମେ ବର୍ତ୍ତମାନ ଚିନ୍ତା ଆମ ପଡ଼ିଯାଇଛି।
ବର୍ତ୍ତମାନ ଯେତିକି ଧାନ ଆମେ ବର୍ତ୍ତମାନ ବହୁତ ଧାନ ଆମେ କାଟି ଦେଇଛୁ, ସେଗୁଡ଼ା ବିଲରେ ପଡ଼ିଛି। ଆଉ ବହୁତ ଅଧିକା ଧାନ ବି ଆମେ ନେଇ ଖଳାରେ ରଖିଛୁ, ଯେଉଁଟାକି ଅମଳକୁ ବର୍ତ୍ତମାନ ସୁଦ୍ଧା ସରିନାହିଁ। ସରକାରୀ କର୍ମଚାରୀ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି, ଆକଳନ ମଧ୍ୟ କାହାର କିଛି ନାହିଁ।
ଦେଖନ୍ତୁ, ଏଇଟା ତ ବିଭାଗ ତରଫରୁ ଆମ ଉପରୁ ଯାହା ନିର୍ଦ୍ଦେଶ ଆସିବ ସେ ଅନୁସାରେ SRC ଯାହା ତାଙ୍କ କୋଅର୍ଡିନେଟ୍ କରିବେ ସେ ଅନୁସାରେ ଆମର ପଦକ୍ଷେପ ନିଆଯିବ।
ଗଜପତିରୁ ଆଦର୍ଶ ଦାସ ଓ ତେଲକୋଇରୁ ଚିନ୍ମୟ କୁମାର ସାହୁଙ୍କ ରିପୋର୍ଟ, OTV।